ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ଦୁର୍ଲଭ ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ଆଜି ସମ୍ପାଦନ କରାଯାଇଛି। ସମୟ ଯାହା ରହିଥିଲା 2 ଘଣ୍ଟା 27 ମିନିଟ୍ରେ ଚାଲିଥିଲା ଏହି ଗଣତି ମଣତି କାର୍ଯ୍ୟ। ମହାପ୍ରଭୁଙ୍କର 9ଟି ଦୁର୍ଲଭ ଶ୍ରୀଅଙ୍ଗ ଲାଗି ଅଳଙ୍କାର ଗଣତି ଓ ମେଳକ କାର୍ଯ୍ୟ କରାଯାଇଛି। ଏବେ ବି ଶ୍ରୀଅଙ୍ଗରେ ଲାଗି ହୋଇଥିବାରୁ ଝୋବାକଣ୍ଠିର ଗଣତି ମଣତି କାର୍ଯ୍ୟ ହୋଇପାରିନାହିଁ। ନୀଳାଦ୍ରି ବିଜେ ପୂର୍ବରୁ ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗ ଲାଗି 9ଟି ଅଳଙ୍କାରର ଗଣତି ଓ ମେଳକ କରାଯାଇଛି। ଶ୍ରୀଜୀଉଙ୍କ ଅଣ୍ଟାପଟି ବା ରୂପାରସିକ ଶୁଆ ଥଣ୍ଟିଆ 3ଟି, ରାହୁରେଖା 3ଟି, ରତ୍ନ ଚିତା 3ଟିର ଗଣତି ଓ ମେଳକ ହୋଇଛି। ଏ ସମସ୍ତ ଅଳଙ୍କାରର ଓଜନ ମାପ କରାଯିବା ପରେ ଏସବୁର 3D mapping, videography ସହ ରତ୍ନ ବିଶାରଦମାନଙ୍କ ଦ୍ୱାରା ମୂଲ୍ୟବାନ ରତ୍ନଗୁଡ଼ିକର ଚିହ୍ନଟ ମଧ୍ୟ କରାଯାଇଥିଲା। ଖଟ ସେଜ ଘରେ ଏହି ମୂଲ୍ୟବାନ ଅଳଙ୍କାର ସବୁର ଗଣତି ଓ ମେଳକ କାର୍ଯ୍ୟ ହୋଇଥିଲା। ଏ ସମସ୍ତ ଅଳଙ୍କାର ଚଳନ୍ତି ଭଣ୍ଡାରର ଅଂଶବିଶେଷ ହୋଇଥିଲେ ମଧ୍ୟ ଶ୍ରୀଅଙ୍ଗରେ ଲାଗି ହୋଇଥିବାରୁ ଏହାର ଗଣତି କରାଯାଇ ପାରିନଥିଲା। ତେବେ ସ୍ନାନ ପୂର୍ଣ୍ଣିମା ପରେ ରାହୁରେଖା, ଚିତା, ଅଣ୍ଟାପଟି ଓଲାଗି ହୋଇଥିବା ବେଳେ ନୀଳାଦ୍ରି ବିଜେ ପୂର୍ବରୁ ଆଜି ଏହି ଅଳଙ୍କାର ସବୁର ଗଣତି କାର୍ଯ୍ୟ ହୋଇଛି। ତେବେ ଶ୍ରୀଜୀଉଙ୍କର ଝୋବାକଣ୍ଠି ଏବେ ବି ଶ୍ରୀଅଙ୍ଗରେ ଲାଗି ହୋଇଥିବାରୁ ଏହାର ଗଣତି ହୋଇପାରି ନାହିଁ। ଆଜି ପୂର୍ବାହ୍ନ 11:31ରୁ ଗଣତି କାର୍ଯ୍ୟ ଆରମ୍ଭ ହୋଇ ଅପରାହ୍ନ 1:58 ପର୍ଯ୍ୟନ୍ତ ଦୁର୍ଲଭ ଅଳଙ୍କାରର ଗଣତି ହୋଇଥିଲା। ପ୍ରାୟ 2 ଘଣ୍ଟା 27 ମିନିଟ୍ ଧରି ଗଣତି ମଧ୍ୟରେ 9ଟି ଯାକ ଅଳଙ୍କାରର ଗଣତି, ଓଜନ, ଭିଡିଓଗ୍ରାଫି, 3D mapping କାର୍ଯ୍ୟ ଶେଷ ହୋଇଥିଲା। ତେବେ ରତ୍ନଭଣ୍ଡାର ଗଣତି କାର୍ଯ୍ୟ ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 78 ଘଣ୍ଟା 3 ମିନିଟ୍ର ଗଣତି କାର୍ଯ୍ୟ ହୋଇଛି। ଆଜି ଗଣତି ମଣତି କାର୍ଯ୍ୟ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର ଉଚ୍ଚସ୍ତରୀୟ କମିଟି ଅଧ୍ୟକ୍ଷ, ଜେମୋଲୋଜିଷ୍ଟ ଛତିଶା ନିଯୋଗ ନାୟକ, ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକାପଙ୍କ ସହିତ ପ୍ରାଧିକୃତ ସେବାୟତ ଉପସ୍ଥିତ ରହିଥିଲେ।
ଆଜି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ଯାହା ଆମେ ପୂର୍ବ ନିର୍ଦ୍ଧାରିତ କରିଥିଲେ, ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ବା ଆଭୂଷଣ ଗୁଡ଼ିକ ମହାପ୍ରଭୁମାନେ ଶ୍ରୀଅଙ୍ଗରେ ଧାରଣ କରିଥାନ୍ତି, ଏବେ ଗତ ସ୍ନାନ ପୂର୍ଣ୍ଣିମାରେ, ଦେବସ୍ନାନ ପୂର୍ଣ୍ଣିମାରେ ଯାହା ଓଲାଗି ହେଇକି ଥିଲା, ତାର ଆଜି ଗଣତି ପ୍ରକ୍ରିୟା ହେଲା ଏବଂ ଗଣତି ପରେ ତାକୁ ମଣତି କରି ଆମେ ଭଣ୍ଡାର ମେକଅପ୍ ସେବକମାନଙ୍କ ଜିମା ମଧ୍ୟ ଦେଲୁ। ସେଥିରେ ବିଶେଷ କରି ଚିତା, ରତ୍ନ ଖଚିତ ଚିତା ତିନି ବାଡ଼ର ମହାପ୍ରଭୁ ବଳଭଦ୍ରଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ତିନୋଟି ବାଡ଼ର ଚିତାର ଆଜି ଓଜନ ମାପ, ତାର ଯାହା ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping ସହିତ ଯେତେ ବି ରତ୍ନ ଖଚିତ ହେଇଛି ସେଇ ଚିତା ଗୁଡ଼ିକରେ, ତାର ଯେଉଁ ଆମର ରତ୍ନ ବିଶାରଦ ଅଛନ୍ତି ବା ଜେମୋଲୋଜିଷ୍ଟ ଅଛନ୍ତି, ତାର ସେ ଚିହ୍ନଟ କଲେ ଏବଂ ତାର ପୂର୍ଣ୍ଣତାର ସହିତ ତାକୁ କରାଗଲା। ଖୁସିର କଥା, 78 ମସିହା ତାଲିକାରେ ଯାହା ବି ବର୍ଣ୍ଣିତ ହେଇଛି ସେଇ ହିସାବରେ ତାହା ମେଳକ ମଧ୍ୟ ହେଲା। ତା ସହିତ ଶୁଆଥଣ୍ଟିଆ, ରୂପାରସିକ ଶୁଆଥଣ୍ଟିଆ ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ଆମେ ସାଧାରଣ ଭକ୍ତ ହିସାବରେ କେବେ ଦେଖିପାରୁନୁ, ଆମର ସୌଭାଗ୍ୟ ଆମେ ତାକୁ ଦେଖିବାର ସୁଯୋଗ ପାଇଲେ। ସେଇ ରତ୍ନ, ସେଇ ଅଳଙ୍କାର ଗୁଡ଼ିକର ମଧ୍ୟ ଆଜି ଓଜନ ମାପ କରାଗଲା ଏବଂ ଗଣତି କରାଗଲା।
ପୂର୍ବ ପ୍ରକାଶିତ ସୂଚନା ଅନୁଯାୟୀ ଆଜି ଯେହେତୁ ଅଙ୍ଗେ ଲାଗି ଗହଣା ଗୁଡ଼ିକ ବାହାରେ ରହିଛି, ପର୍ଟିକୁଲାରଲି ତିନୋଟି ଗହଣା, ରାଉରେଖା, ଶୁଆ ଥଣ୍ଟିଆ, ରୂପା ଖଚିତ ଶୁଆ ଥଣ୍ଟିଆ ଏବଂ ଚିତା ଲାଗି, ଏ ତିନୋଟି ବାହାରିକି ରହିଛି। ଯେହେତୁ ସରକାରଙ୍କର ଆଡ଼ିସନାଲ୍ SOP ଅନୁଯାୟୀ ଆମେ ଆଜି ତା'ର କାର୍ଯ୍ୟ ଆରମ୍ଭ କରିଥିଲୁ। ପ୍ରାୟ 11ଟା 36 ମିନିଟ୍ ସମୟରେ ଆମେ ତା ଭିତରେ ପ୍ରବେଶ କରିକିରି ସେ ଗହଣାର ତଦାରଖ କରିଥିଲୁ। ସରିଲା ପାଖାପାଖି 1:58 ବେଳେ ସରିଲା। ଏତିକି କହିବି ଯେ ଯେଉଁ ଭିତର ଚଳନ୍ତି ଭଣ୍ଡାରର ଯେଉଁ ଗହଣାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତା ପ୍ରାୟତଃ କେବଳ ଝୋବା ଗହଣା ନାମକ ଗହଣାକୁ ଛାଡ଼ିଲେ ବାକି ସବୁ ହେଇଯାଇଛି। ଝୋବା ଗହଣାଟି ବର୍ତ୍ତମାନ ଅଙ୍ଗେ ଲାଗି ଅଛି, ତେଣୁ ହେଇପାରିନି। ଆମେ ତା'ର ଯୋଜନା କରୁଛୁ କେମିତି ଠାକୁରେ ଫେରି ସାରିଲା ପରେ ତା'ର ପ୍ରକ୍ରିୟାଟା ଆମେ ଯେତେବେଳେ ଭିତର ଭଣ୍ଡାରର ଗହଣା ପୁଣି ତା'ର ଇନଭେଣ୍ଟାରାଇଜେସନ୍ ହେବ ସେତିକିବେଳେ କରିବୁ।
ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟାର ପର୍ଯ୍ୟାୟର ଆଜି ଏକ ପର୍ଯ୍ୟାୟ ଥିଲା, ଯାହାକି ପ୍ରଭୁ ଜଗନ୍ନାଥ, ବଡ଼ଠାକୁର ଏବଂ ସୁଭଦ୍ରାଙ୍କ ଶରୀରରେ ଆଭୂଷଣ ରତ୍ନଖଚିତ ଚିତା ଏବଂ ମହାପ୍ରଭୁଙ୍କର ରାହୁରେଖା ଏବଂ ରସିକ ଶିଙ୍କୁଳି ଏବଂ ଶୁଆଥଣ୍ଟିଆ ସମସ୍ତ ଅଳଙ୍କାର ଯାହାକି ପ୍ରଭୁଙ୍କ ଶରୀର ଦେହରେ ସବୁ ସମୟରେ ଲାଗିଥାଏ, ତାହା ଦେବସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କ ପାଖରୁ ବାହାରିଥିଲା। ତାକୁ ହିଁ ଆଜି ସମସ୍ତ ଅଧିକାରୀ ବୃନ୍ଦ ଏବଂ ପ୍ରତିନିଧି ବୃନ୍ଦ ଏବଂ ସମସ୍ତ କମିଟିର ସମସ୍ତ ସଭ୍ୟଙ୍କ ଉପସ୍ଥିତିରେ ଅତି ସନ୍ତର୍ପଣ ଭାବରେ ଏବଂ ସମର୍ପିତ ଭାବରେ ସେ କାର୍ଯ୍ୟ କରାଗଲା ଏବଂ ସମସ୍ତ କାର୍ଯ୍ୟକୁ ମଧ୍ୟ ଭିଡ଼ିଓଗ୍ରାଫି କରାଗଲା, ଫଟୋଗ୍ରାଫି କରାଗଲା ଏବଂ ଜେମୋଲୋଜି ଦ୍ୱାରା ମଧ୍ୟ ସମସ୍ତ ଅଳଙ୍କାରର ମଧ୍ୟ ଚିହ୍ନଟ କରାଯାଇ ସମସ୍ତ ପ୍ରକ୍ରିୟାରେ ଯାହା ଯାହା ପୂର୍ବ 78 ମାସିଆ ଅଳଙ୍କାର ସହିତ ତାଲିକା ସହିତ ବର୍ତ୍ତମାନର ତାଲିକା ମଧ୍ୟ ମେଳକ କରାଗଲା, ତାହା ମଧ୍ୟ ସବୁ ନିର୍ଭୁଲ ଭାବରେ ବାହାରିଲା।